ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ। ଆଜି ଆମେ କଣ ଜାଣିବା? ଆଜି ଆମେ ପୋଷଣ ବିଷୟରେ ଜାଣିବା। କଣ? ପୋଷଣ ବିଷୟରେ ଜାଣିବା। ପୋଷଣ ମାନେ କଣ? ଆମେ ଯୋଉଟା ଖାଉଛେ, ହେଲା, ଯାହା ଦ୍ୱାରା ଆମକୁ ଯାହା ମିଳୁଛି, ସେଇଟା ହେଲା ପୋଷଣ। ପୋଷଣ ଏଇ ଖାଦ୍ୟରୁ ହିଁ ମିଳିଥାଏ। ଆମ ଶରୀରର ଗଠନ ଆଉ ଶକ୍ତି କୋଉଠି ମିଳିଥାଏ? ଖାଦ୍ୟ ଦ୍ୱାରା ହିଁ ମିଳିଥାଏ। ଆମେ ଖାଇଲେ ହିଁ ଆମକୁ ମିଳିଥାଏ ଏଗୁଡା। ଆଉ ଶରୀର ଗଠନ ମଧ୍ୟ କିଏ କରେ? ଆମେ ଖାଦ୍ୟରୁ ପାଇଥାଉ, ହେଲା। ରାସାୟନିକ ଗଠନ ଆଉ କାର୍ଯ୍ୟ ଆଉ ଶକ୍ତି, ହେଲା, ପ୍ରଦାନକାରୀ କ୍ଷମତା ଉପରେ କିସ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ କେତେ ଭାଗରେ? ଛଅ ଭାଗରେ ବିଭକ୍ତ କରାଯାଇଛି, ହେଲା। ଶକ୍ତି ପାଇଥାଏ ଯୋଉ କୋଉଠୁ ପାଇଥାଏ? ଛଅଟି ରାସାୟନିକ ଖାଦ୍ୟରୁ ପାଇଥାଏ। ସେ କଣ କଣ? ହଁ, ସେଟା କଣ କଣ? ଗୋଟେ ହେଲା ଶ୍ଵେତସାର। କଣ? ଶ୍ଵେତସାର। ଆଉ ଗୋଟେ ହେଲା ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ ଆଉ ଜଳ, ହେଲା। ଶ୍ଵେତସାର ଆମେ କାହାଠୁ ପାଇଥାଉ? ଯାହାକୁ ଆମେ କିସ କୁହାଯାଏ? କାର୍ବୋହାଇଡ୍ରେଟ। କାର୍ବୋହାଇଡ୍ରେଟ ଆମେ କୋଉଠୁ ପାଇଥାଉ? ଯେଉଁ ଖାଦ୍ୟଟା ଆମ ପାଟିକୁ ମିଠା ଲାଗିଥାଏ, ସେଇ ଖାଦ୍ୟଟାକୁ କଣ କୁହାଯାଏ? ଶ୍ଵେତସାର କୁହାଯାଏ। ତାହେଲେ ଆମେ କୋଉଠୁ ଶ୍ଵେତସାର ପାଏ? କେ ଖାଦ୍ୟଟାକୁ ମିଠା ଲାଗେ ଆମର? ଆମେ ଯୋଉ ଆଳୁଟା ଖାଇଥାଏ, ସେ ଆଳୁଟା କିସ ମିଠା ଲାଗେ ନା? ସେ ଆଳୁଟାରୁ ଶ୍ଵେତସାର ମିଳେ। ଆଉ କିସ ମିଳେ? ରୁଟିରୁ ମିଳେ। ଆଉ ରହିଲା ଭାତ, ଭାତରୁ ମିଳେ। ଆହୁରି ବହୁତ ବି ଅଛି ସାର ପାଇଁ। ଏଇ ଯୋଉ କୃଷକମାନେ ଖାଆନ୍ତି, ସେ ବେଶୀ ଶ୍ଵେତସାର ଯୁକ୍ତ ଖାଦ୍ୟ ଖାଆନ୍ତି। କାହିଁକି? କାରଣ ସେମାନେ କାମ କରନ୍ତି, ଯାହାଦ୍ୱାରା ସେମାନଙ୍କୁ ଶକ୍ତି ମିଳେ ଆଉ ବଳ ମିଳେ, ସେମାନେ କାମ କରିଥାନ୍ତି। ଆମ ଶରୀର ଗଠନ ପାଇଁ ବି ଶକ୍ତି ବହୁତ ଦରକାର ହୁଏ ଶ୍ଵେତସାର, ହେଲା। ତାପରେ ଆସିଲା ପୁଷ୍ଟିସାର। ପୁଷ୍ଟିସାର ଆମେ କଣ? ପୁଷ୍ଟିସାର ଆମେ କେଉଁଠି ପାଇଥାଉ? ଆମେ ସାଧାରଣତଃ କିସ ପୁଷ୍ଟିସାର ଡାଲି ଜାତୀୟ ଖାଦ୍ୟରୁ ପାଇଥାଉ। କିସ? ଡାଲି ଜାତୀୟ। ଯେଠି ଡାଲି ଜାତୀୟ ଖାଦ୍ୟ ଗୁଡା, ସେଇଟା ସବୁ କିସ ପୁଷ୍ଟିସାର ଖାଦ୍ୟ, ହେଲା। ପୁଷ୍ଟିସାର ମିଳିଥାଏ କେଉଡା କେଉଡା? ଡାଲି ଯୋଉ ଖାଇଥାଉ, ମୁଗ, ବିରି, କୋଳଥ, ଏଗୁଡା ସବୁ କିସ ପୁଷ୍ଟିସାର ଯୁକ୍ତ ଖାଦ୍ୟ ହୋଇଥାଏ। ଆଉ ଅଣ୍ଡାର ଯୋଉ ଧଳା ଅଂଶଟା, ସେଟାରେ ବି ଆମେ ପୁଷ୍ଟିସାର ପାଇଥାଉ, ହେଲା। ତାହେଲେ ଆମେ କେଉଁଠୁ କେଉଁଠୁ ପୁଷ୍ଟିସାର ଖାଦ୍ୟ ପାଇଥାଉ? କେଉଁଠୁ ପାଇଥାଉ ପୁଷ୍ଟିସାର? ପାଇଥାଉ ସୋୟାବିନ ପାଇଥାଉ, ଡାଲି ପାଇଥାଉ, ଆଉ ଡାଲି ପାଇଥାଉ, ଆଉ ଅଣ୍ଡାର ସେ ଧଳା ଅଂଶରୁ କିସ ପାଇଥାଉ? ପୁଷ୍ଟିସାର ଯୁକ୍ତ ଖାଦ୍ୟ ପାଇଛି। ଆମ ଶରୀର ଗଠନ କରିବ ଆଉ ନୂତନ କୋଷ ତିଆରି କରିବ। କିସ? ନୂତନ କୋଷ ତିଆରି କରିବ। ଆମ ଭିତରେ ଯୋଉ କୋଷ ଅଛି, ସେଇ କୋଷ ଗୁଡା ସବୁ, ତନ୍ତୁ ଗୁଡାକ ସବୁ ତିଆରି କରିବ, ହେଲା। ଆଉ ନୂତନ କିସ ବୃଦ୍ଧି, ଯୋଉ ଶରୀରର ବୃଦ୍ଧି, ଆମ ବୁଦ୍ଧି ବଢେଇବ କିଏ? ପୁଷ୍ଟିସାର ବଢେଇବ, ହେଲା। ତାପରେ ଆସିଲା କଣ? ଗଲା ଶ୍ଵେତ ସାର ଗଲା ଆଉ ପୁଷ୍ଟିସାର ଗଲା। ତାପରେ ଏଇନା ଆସିଲା ସ୍ନେହ ସାର। ସ୍ନେହ ସାର ଆମେ କାହାକୁ କହିବା? ସ୍ନେହ ସାର ଆମେ କୋଉଠୁ ପାଇବା? ଆମେ ଏଇ ସାର ଆମେ କୋଉଠାରୁ ପାଇଥାଉ? ଏଇ ସାର ଆମେ ମୁଖ୍ୟତଃ ପ୍ରାଣୀ ମାନଙ୍କ ଠାରୁ ପାଇଥାଉ। କେଠାରୁ ପାଇଥାଉ? ସ୍ନେହ ସାର ଯୁକ୍ତ ଖାଦ୍ୟ ଆମେ କୋଉଠାରୁ ପାଇଥାଉ? ଯେଟା ତେଲିଆ ତେଲିଆ, ସେଇଟା ହେଲା ସ୍ନେହ ସାର ଯୁକ୍ତ ଖାଦ୍ୟ। କେଉଗୁଡାକ? ତେଲ ଜିନିଷ ଖାଦ୍ୟ ଗୁଡା, ସେଇଟା ହେଲା ସ୍ନେହ ସାର। ତେଲ, ଘିଅ, ଛେନା, ହେଲା, କେଶର, ମାଛ, ମାଂସ, ସେଗୁଡା କିସ? ସ୍ନେହ ସାର ଯୁକ୍ତ ଖାଦ୍ୟ। କିସ? ସ୍ନେହ ସାର ଗଲା। ତାପରେ ଧାତୁ ସାର। ଧାତୁ ସାର କିସ? ଧାତୁ ସାର ଆମେ କୋଉଠୁ ପାଇଥାଉ? ଧାତୁ ସାରରେ କଣ କଣ ସବୁ ଅଛି? ଧାତୁ ସାରରେ ଲୌହ ଅଛି, କାଲସିୟମ ଅଛି, ଆୟୋଡିନ ଅଛି, ସୋଡିୟମ ଅଛି, ଫସ୍ଫରସ, ପଟାସିୟମ, କ୍ୟାଲସିୟମ, ସେଗୁଡା କିସ ପାଇଥାଉ ଆମେ? ଧାତୁ ସାର ଯୁକ୍ତ ଖାଦ୍ୟ ପାଇଥାଉ। କିସ? ଧାତୁ ସାର ଯୁକ୍ତ ଶକ୍ତି ପାଇଥାଉ, ହେଲା। ଆମେ କେଉଁଠୁ ପାଇଥାଉ? ବିଶେଷ କରି ସୋଡିୟମ କହିଲେ କେଉଁଠୁ? ଲୁଣରୁ ପାଇଥାଉ ଆମେ। ଲୌହ କହିଲେ ଆମେ ଯୋଉ ଆମ ଯୋଉ ଭିତରେ ଯୋଉ ଅଛି କିସ ରକ୍ତ ଅଛି। ଭିଟାମିନ ଆମେ କୋଉଠୁ ପାଇଥାଉ? ଭିଟାମିନଟା ଆମେ କଣ କହିଥାଉ? ଜୀବସାର ବୋଲି କହିଥାଉ। କଣ କହିଥାଉ? ଜୀବସାର କହିଥାଉ, ହେଲା। ଏଇଟା କାହାଠୁ ମିଳିଥାଏ? ଚର୍ବି ପାଖରୁ ମିଳିଥାଏ। କୋଉଠୁ? ଚର୍ବି, ତେଲ ଜାତୀୟ ଖାଦ୍ୟରେ ଆମେ କିସ ଭିଟାମିନ ପାଇଥାଉ।
ପ୍ରାଣୀମାନଙ୍କ ପାଖରୁ ପାଇଥାଉ, ଫଳ ପାଖରୁ ପାଇଥାଉ, ଉଦ୍ଭିଦ ପାଖରୁ ପାଇଥାଉ। ଏଇ ଆମେ ଭିଟାମିନ୍ ଏଇଠି ପାଇଥାଉ, ହେଲା। ଫଳ ସିରାପ ହେଇଥାଏ, ତାପରେ ସେଟା ଖାଇଲେ ଭିଟାମିନ୍ ହେଲା, ଖାଇଥାଏ ନା? ସେଇଟା ଆମେ କୋଉଠୁ ପାଇଥାଉ? ଫଳ, ତେଲ, ଏଇସବୁ ଖାଦ୍ୟରୁ ପାଇଥାଉ। ତାପରେ ଆସିଲା ଜଳ। ଲାଷ୍ଟ ଆସିଲା କିଏ? ଜୋର କୁହ, ଲାଷ୍ଟ ଆସିଲା କିଏ? ଜଳ। ଜଳ ଆମର ଆବଶ୍ୟକତା କଣ? ଜଳ ଆମେ କାହିଁକି ଦରକାର ପାଇଥାଉ? ଜଳ ବିନା ବଞ୍ଚିପାରିବା ନାହିଁ। କଥାରେ ଜାଣିଛେ ଆମେ, ଜଳ ବିନା ବଞ୍ଚିପାରିବା ନାହିଁ। ଆମେ ଯଦି ଜଳ ନ ପିଇବା, ତାହେଲେ ଆମେ ମରିଯିବା। ଜଳ ଆମର ନିତ୍ୟାନ୍ତ ଆବଶ୍ୟକ। ଆମେ ମୁଖ୍ୟତଃ ଜଳକୁ 3-4 ଲିଟର ପିଇବା ଉଚିତ। ଜଳକୁ ଆମେ କିସ 3-4 ଲିଟର ପିଇବା ଉଚିତ ଦିନକୁ, ହେଲା। ତାହେଲେ କିସ ହୁଏ? ଆମ ଶରୀର ଭଲ କିସ ଭଲ ରହିବ। ମାନେ ଯୋଉ ଜଳ, ଆମ ଦେହରୁ ଜଳ ବାହାରୁଛି ନା ବାହାରୁନି? ବାହାରୁଛି ନା? ଆମ ଯୋଉ ଦେହରୁ ଜଳ ବାହାରୁଛି ନା? କେମିତି ବାହାରୁଛି କୁହ? ଏ ଯୋଉ ପରିସ୍ରା, ମାନେ ଏକରୁ ଜଳ ବାହାରୁଛି, ଝାଳରୁ ବାହାରୁଛି ଜଳ। ଆଉ କଣ ବାହାରେ? ଯୋଉ ସିଙ୍ଗାଣି ବାହାରେ, ସିଙ୍ଗାଣିରୁ ଜଳ ବାହାରୁଛି। କଫ, ଛିପ, ଏଗୁଡ଼ା ସବୁ କିସ ଜଳ ପାଇଁ ହଉଛି। ଯଦି ଜଳ ଆମେ ନ ପାଇବା, ଜଳ ଆମ ଦେହକୁ ଯଦି ନ ଦବା, ତାହେଲେ କଣ ହବ? ଆମ ଦେହରେ ଜଳୀୟ ଅଂଶ ସରିଯିବ। ଆମେ ତେଣିକି ଥାଉ। ଜଳ ଦ୍ୱାରା ଆମର କଣ ହେଇଥାଏ? ଖାଦ୍ୟ ହଜମ ହୋଇଥାଏ, ହେଲା। ଏତିକି ବୁଝିପାରିଲ? ଆମର କଣ କଣ ଅଛି କହିବ ଜୁଜୁ? କଣ କଣ ଭିଟାମିନ୍ ଅଛି, ମାନେ କଣ କଣ ଖାଦ୍ୟ ପୋଷଣ ଅଛି ଆମର? କେତୋଟି ଖାଦ୍ୟ ପୋଷଣ ଅଛି? ଛଅଟି ଖାଦ୍ୟ ପୋଷଣ ଅଛି। କଣ କଣ ଅଛି? ଶ୍ଵେତସାର କୁହ, ଶ୍ଵେତସାର, ପୁଷ୍ଟିସାର, ସ୍ନେହସାର, ଧାତୁ ସାର, ଭିଟାମିନ୍, ଯୋଉଟା ଆମେ କଣ କୁହେ, ଆଉ ଜଳ, ହେଲା। ତାହେଲେ ଆମର ଛଅଟି ପୋଷଣ ରହିଛି। ଜାଣିପାରିଲ? ବୁଝିପାରିଲ? ହଁ। ହେଲା, ଆଉ ଏତିକ ଥାଉ, ଚାଲ।